ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ ମାମଲାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଛାତ୍ର କଂଗ୍ରେସ। ଘଟଣାକୁ ନିନ୍ଦା କରିବା ସହ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଭଦ୍ରକ ପରେ ଭୁବନେଶ୍ୱରରେ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ ରାକେଟ ସକ୍ରିୟ ଥିବା ଜଣାପଡ଼ିଛି। ବିଜେବି କଲେଜରୁ ମୋଟ 8 ଜଣ ନକଲି ଭିନ୍ନକ୍ଷମ ଛାତ୍ରଛାତ୍ରୀ ଚିହ୍ନଟ ହୋଇଥିବା ବେଳେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଏଥିରେ ଦେଖିବା କି 3 ଜଣ ଦଲାଲଙ୍କୁ ବଡ଼ଗଡ଼ ଥାନା ପୋଲିସ ମଧ୍ୟ ଗିରଫ କରିଛି। ତେବେ ଏଭଳି ଘଟଣା ରାଜ୍ୟର ଅନ୍ୟ ଶିକ୍ଷାନୁଷ୍ଠାନରେ ମଧ୍ୟ ହୋଇଥିବା ଅନୁମାନ କରିଛି ଛାତ୍ର କଂଗ୍ରେସ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଥିବାରୁ ଏହାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି ଦଳ।
ବିଜେବି କଲେଜ ଭଳିଆ ଗୋଟେ କଲେଜ, ଯେଉଁ କଲେଜରେ ପାଖାପାଖି ଓଡ଼ିଶାର ସବୁଠୁ ସ୍କଲାର ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ କରନ୍ତି, ସେ ଜାଗାରେ ସେ ପିଲାଙ୍କର ଏକ ଜାଲ ଭିନ୍ନକ୍ଷମ ଦର୍ଶେଇକି ଏକ ଜାଲ ସାର୍ଟିଫିକେଟ୍ ପ୍ରସ୍ତୁତ କରିଛନ୍ତି। ସେ ପିଲାଙ୍କର ଡକୁମେଣ୍ଟ ଜାଲ ଅଛି ବୋଲି କଲେଜ କର୍ତ୍ତୃପକ୍ଷ ଜାଣିଛି। ଆମେ ଚାହୁଁଛୁ ଯେ ଆଜ୍ଞା, ଏ କେସ୍ ଆପଣଙ୍କର କୋର୍ଟ ମନିଟର ହେଇକି ବିଚାର ବିଭାଗ ତଦନ୍ତ କରାଯାଉ ଏବଂ ସ୍କଲାର ଷ୍ଟୁଡେଣ୍ଟ କଲେଜରେ ଆଡ଼ମିସନ୍ ନିଅନ୍ତୁ। ଏଠି ଅଳିଆ ମଳିଆ ଯେଉଁମାନେ ଇଲିଜିବୁଲ୍ ନୁହନ୍ତି, ସେମାନେ କଲେଜକୁ ଆସନ୍ତୁ ନାହିଁ।